ଜିଲ୍ଲା ଭୁବନ ବ୍ଲକ 2 ନମ୍ବର ଜୋନ୍ରେ ବିଜେପି ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବୀରେନ୍ଦ୍ର ପ୍ରତାପ ଜେନା ଘର ଘର ବୁଲି କେନ୍ଦ୍ର ସରକାରଙ୍କ ସଫଳତା ବଖାଣି 22 ବର୍ଷ ହେବ ଓଡ଼ିଶା ସରକାରଙ୍କ ଯେତେ ଗୁଡ଼ିଏ ଦୁର୍ନୀତି ହେଉଛି, ସେ ରାସ୍ତା କାମ ହେଉ ବା ରାସନ ଚାଉଳରେ ହେଉ, ସବୁ ପ୍ରକାର ଦୁର୍ନୀତିକୁ ଲୋକାଲୋଚନାକୁ ଆଣି ଭୋଟରମାନଙ୍କୁ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କିଏ ସରକାରଙ୍କ ସଫଳତା କହୁଛି ତ କିଏ ବିଫଳତା। ଏହିପରି ଭାବେ 2 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟି ସମର୍ଥିତ ଭୋଟରମାନେ ଭଲ ପାଇବା।
ବର୍ତ୍ତମାନ ସମୟ ତ ପାଖେଇ ଆସିଲାଣି, ସେଥିପାଇଁ ମାରାଥନ୍ ରାଲି ଆମର ଯେଉଁଟା ଚାଲିଛି, ପୁରା ଜୋରଦାର ପ୍ରଚାର ଜୋରଦାର ଚାଲିଛି। ଲୋକଙ୍କ ମନରେ ବହୁତ କ୍ଷୋଭ ରହିଯାଇଛି ଆଜ୍ଞା, ଯେଉଁଟାକି ରାସ୍ତାଘାଟ ସମସ୍ୟା, ବିଜୁଳି ସମସ୍ୟା, ଘର ସମସ୍ୟା ଆଉ ୱାଟର ସପ୍ଲାଇ ସମସ୍ୟା। ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ନିମ୍ନମାନର କାମ, ଯେଉଁ ସବୁ କଣ୍ଟ୍ରାକ୍ଟରମାନେ ନିମ୍ନମାନର କାମ କରୁଛନ୍ତି, ପାଇପ୍ ଠିକ୍ରେ ପଡ଼ିପାରୁନି, ପାଣି ବି ଠିକ୍ ଭାବରେ ପାଇପାରୁନାହାନ୍ତି। ଆଉ ଘରର ସମସ୍ୟା ହେଉଛି ମେନ୍ ମୁଖ୍ୟ ସମସ୍ୟା। କାରଣ ଘର ଦେଖନ୍ତୁ, ଯେଉଁମାନେ 20,000 ଦେଉଛନ୍ତି ସେମାନେ ଘର ପାଉଛନ୍ତି, ଯେଉଁମାନେ ଟଙ୍କା ନ ଦେଉଛନ୍ତି ସେମାନେ ଘର ପାଇପାରୁନାହାନ୍ତି। କେଉଁମାନେ ଦେଉଛନ୍ତି ଟଙ୍କା? ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଦେଉଛନ୍ତି। ଯେଉଁ ଗରିବ ଲୋକମାନେ ହିତାଧିକାରୀ ପାଇବା ଯୋଗ୍ୟ ସେମାନେ ତ ଦେଇପାରିବେ ନାହିଁ ନା 20,000 ଟଙ୍କା, କାରଣ ସେମାନେ ଗରିବ ଲୋକ। ସେମାନେ ଯେହେତୁ ନ ଦେଇପାରୁଛନ୍ତି ତାଙ୍କର ହେଇପାରୁନି। ଏଇଭଳି ଭାବରେ ଦୁର୍ନୀତି ପୁରା ଫୁଲ୍ ଜୋରରେ ବ୍ଲକରେ ଚାଲିଛି। ବ୍ଲକ ଅଧ୍ୟକ୍ଷ ମଧ୍ୟ ସେଥିରେ ଅଛନ୍ତି, ସାମିଲ ଅଛନ୍ତି। ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସିଏ ବି ମଧ୍ୟ ସେଥିରେ ଅଛନ୍ତି। ତ ଲୋକଙ୍କର କ୍ଷୋଭ ବହୁତ। ଏଇଟା ତ ତାଙ୍କ ଗାଁ, ତାଙ୍କ ପଞ୍ଚାୟତ, ଲୋକଙ୍କର କ୍ଷୋଭ ବହୁତ, ଯେଉଁଟାକି ଆମକୁ ସହାୟ ହେଉଛି।
ଜଣାଇ
କରିନାହାନ୍ତି, ଏବେ ଆସିଛନ୍ତି, ଯାହା କରିବେ ଆପଣ ଆଉ।
କିଏ କରିନାହାନ୍ତି?
କିଏ କରୁନାହାନ୍ତି? ସରପଞ୍ଚ ହେଇଥିଲା ବିଜେପି ବାଲା।
ବିଜେଡି ବାଲା ସରପଞ୍ଚକୁ ଆପଣ କେତେ ଥର ଜଣାଇଥିଲେ?
ଜଣାଇଛି, ସବୁବେଳେ ତ ଜଣାଉଛୁ, କେତେ ଥର ଜଣେଇ।
ଜଣାଇଲା ପରେ କ'ଣ ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି?
କାହିଁ, ଆମ ତ ଘର ଭଙ୍ଗା ପଡିଛି, ଆଉ କଣ ଦେଇଛନ୍ତି?
ଆପଣ ଏ ନେଇ କାହାକୁ ଦାୟୀ ଦେବେ?
କାହାକୁ ଦାୟୀ ଦେବେ? ଯିଏ ଆଗରୁ ହେଇଥିଲେ ତାଙ୍କୁ ଦାୟୀ ଦେବେ, ଆଉ କାହାକୁ ଦେବେ? ଇଏ ତ ଏବେ ଠିଆ ହେଇଛନ୍ତି, ତାଙ୍କୁ ଆଉ କଣ?
ମୋର ଏତେ ବର୍ଷ ରହିଲେଣି ସେ ଶଙ୍ଖ ଚିହ୍ନରେ, ମୋ ଟୋଟାଲ ଆଉ ଆସୁନି ଆଜ୍ଞା ଘର, କି ମୋର ଚାଉଳ ଠିକ୍ସେ ମୁଁ ବି ଆଜ୍ଞା ପାଉନାହିଁ।
ଏଥିପାଇଁ କାହାକୁ ଦାୟୀ ଦେଉଛନ୍ତି?
ମୁଁ ଆଜ୍ଞା ଦାୟିତ୍ୱ ଦେଉଛି ମୁଁ ଏଇ ଯୋଉ ସରପଞ୍ଚକୁ ଆଉ ୱାର୍ଡ଼ ନମ୍ବରକୁ ଦେଉଛି ଆଉ ଯେ ସବୁ ସମିତିକୁ ଆଉ ନବୀନ ବାବୁକୁ।
କ'ଣ ଆପଣ ଘର ନେଇ ସରପଞ୍ଚକୁ ଜଣେଇଥିଲେ ଯାହାକି ସରପଞ୍ଚ ଆପଣଙ୍କୁ ଘର ଦେଲାନି ନା କ'ଣ?
ଆଜ୍ଞା, ମୁଁ ତିନି ଥର ହବ ମୁଁ ଜଣେଇ ସାରିଲିଣି।
କାହାକୁ ଜଣାଇଲେ?
ମାନେ ସରପଞ୍ଚକୁ ମୁଁ ଜଣେଇଥିଲି, ହେଲେ ବି ସେ ମୋର ଏତେ ଜିନିଷ କହିକି ବି ମୁଁ ସେ କେହି କିଛି ଆଉ ଜାଣିନାହାନ୍ତି। ଯେମିତି ହେଲେ ଆଉ ମୁଁ କାହାକୁ ଆଉ ଆଜ୍ଞା କୁଟି ଜୁହାର କରିକି ଇଏ କରିବି? ଦୁନିଆ ମୁଁ ଜିନିଷ କହିଲେ ବି ସେ ଆଉ ମୋତେ କେହି କିଛି ଘର କଥା ବିଷୟ କିଛି କହିଲେନି। ଘର ତ ଯାହାକୁ ମିଳିବା କଥା ମିଳୁଛି।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।